କେନ୍ଦ୍ରାପଡା ଜିଲ୍ଲା ତୁଣୁପୁର ଗ୍ରାମରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖର ବହୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଠାକୁରଙ୍କ ହରିହାଟ ବସିଥିଲା। ହରିହାଟରେ ନିକଟସ୍ଥ ଅଞ୍ଚଳର ପୁରୁଷ ଓ ମହିଳାମାନେ ଆସି ଭାଗବତ ପାଠ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ 1990 ମସିହାରୁ ଏହି ଅନୁଷ୍ଠାନ ଗଠନ କରାଯାଇଛି। ଏହାର 5 ବର୍ଷ ପରେ ଅର୍ଥାତ୍ 1995 ମସିହାରୁ ଏଠାରେ ନାମଯଜ୍ଞ ସହ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜନ ହୋଇ ଆସୁଛି। କେବଳ ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳରେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଏହି ସଂଗଠନ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଥାଏ। ତେବେ ଏହି ନାମ ସଂକୀର୍ତ୍ତନରେ ଆଖପାଖ ଅଞ୍ଚଳର ବହୁ ସଂଗଠନ ଯୋଗ ଦେଇଥିଲେ। ଏଠାରେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ଧୁମଧାମରେ ଅଷ୍ଟପ୍ରହରୀ ପାଳନ ହୋଇଥାଏ। କିନ୍ତୁ ଗତ 2 ବର୍ଷ ହେବ କରୋନା କାରଣରୁ ନାମଯଜ୍ଞ ଆଡମ୍ବରେ ପାଳନ ହୋଇପାରୁନଥିଲା। ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବାରୁ ପୁଣି ଥରେ ମହା ଆଡମ୍ବରେ ଅନୁଷ୍ଠିତ ହୋଇଛି ନାମଯଜ୍ଞ। ଏହି ନାମଯଜ୍ଞ ଦେଖିବା ପାଇଁ ନିକଟସ୍ଥ ଗ୍ରାମରୁ ଲୋକମାନେ ଆସିଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ସହଯୋଗ କରିଥିଲେ।
1990 ମସିହାରୁ ଏ ଭଟ ବାବା ସାଂସ୍କୃତିକ ଅନୁଷ୍ଠାନ ଗଠନ କରାଗଲା ମଧ୍ୟ 1995 ମସିହା ଠାରୁ ଏ ପ୍ରକାରର ଅଷ୍ଟମ ପ୍ରହରୀ ନାମଯଜ୍ଞ, ଏଥିସହିତ ହରିହାଟର ପ୍ରୟୋଜନ ବ୍ୟବସ୍ଥା କରାଯାଇଛି। ଏଠି ଥିବା ସମସ୍ତ ସଦସ୍ୟମାନେ ନିଷ୍ଠାର ସହିତ ହରିନାମରେ ସମ୍ପୃକ୍ତ ଥାନ୍ତି ଏବଂ ଆଞ୍ଚଳିକ ବା ଆଖପାଖ ଗାଁ ଗୁଡ଼ିକରେ ମଧ୍ୟ ଏଠିକାର ଲୋକ ସହଯୋଗର ହାତ ବଢ଼ାନ୍ତି। ଭଟବାବା ସାଂସ୍କୃତିକ ସଂଗଠନ କେବଳ ଏ କାର୍ଯ୍ୟ ଛାଡ଼ି ଅଧିକନ୍ତୁ କିଛି ସାମାଜିକ ସେବା ବି କରନ୍ତି, ଯେଉଁଗୁଡ଼ିକ ଭିତରେ ହେଉଛି ପରିଚ୍ଛନ୍ନତା ବା ପରିମଳ ବ୍ୟବସ୍ଥା। ଏତଦ୍ ଭିନ୍ନ ଗ୍ରାମରେ ବାତ୍ୟା, ବନ୍ୟା ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲେ ସେଥିରେ ମଧ୍ୟ ଭଟବାବା ସାଂସ୍କୃତିକ ସଂଗଠନ ସହାୟତାର ହାତ ବଢ଼ାଇଥାଏ।